ରାଜ୍ୟର ନୂଆ ମନ୍ତ୍ରିମଣ୍ଡଳରେ କେବେ ହେବ ବିଭାଗ ବଣ୍ଟନ? ସରକାରରେ କିଏ ହେବେ କେଉଁ ବିଭାଗର ମନ୍ତ୍ରୀ? ଏହାକୁ ନେଇ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ପରଠୁ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମନ୍ତ୍ରିମଣ୍ଡଳରେ ବିଭାଗ ବଣ୍ଟନ ଖୁବ୍ ଶୀଘ୍ର କରାଯିବ। ଗତ ବୁଧବାର ରାଜ୍ୟର ନୂଆ ସରକାରର 16 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେଇଥିଲେ। 3 ଦିନ ପରେ ମନ୍ତ୍ରୀଙ୍କ ଭିତରେ ବିଭାଗ ବଣ୍ଟନ ହୋଇନଥିବାରୁ ଏହା ଉପରେ ସମସ୍ତଙ୍କର ନଜର ରହିଛି। ମୋହନ ସରକାରରେ 8 ଜଣ କ୍ୟାବିନେଟ୍ ଓ 5 ଜଣଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା।
ବଡ଼ କଥା ହେଉଛି ଯେ ମନ୍ତ୍ରୀମାନଙ୍କର ଏପର୍ଯ୍ୟନ୍ତ ବିଭାଗ ବଣ୍ଟନ ହେଇନି, କେବେ ସୁଦ୍ଧା ବଣ୍ଟନ ହେବ?
ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଏଥିରେ ବ୍ୟସ୍ତ ହେବା ଦରକାର ନାହିଁ। ସରକାର ଯଥା ସମୟରେ ପଦକ୍ଷେପ ନେବେ, ଆପଣମାନଙ୍କୁ ସମସ୍ତ କଥା ମଧ୍ୟ ଅବଗତ କରାଇବେ।
ସୋମରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ସୋମରଞ୍ଜନ, କେବେ ହେବ ବିଭାଗ ବଣ୍ଟନ, କାହାକୁ ମିଳିବ କେଉଁ ପୋର୍ଟଫୋଲିଓ? ଯଦିଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ଏହା ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି, କିନ୍ତୁ ଏତେ ବିଳମ୍ବ କାହିଁକି ହେଉଛି? ସୋମରଞ୍ଜନ, କଣ ଚର୍ଚ୍ଚା ହେଉଛି ୟାକୁ ନେଇ?
ନିହାତି ଭାବେ ଯେହେତୁ 12 ତାରିଖ ଶପଥ ଗ୍ରହଣ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 15 ତାରିଖ ହେଲାଣି, କିନ୍ତୁ ବିଭାଗ ବଣ୍ଟନ ହୋଇପାରୁନି। ତ ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ପ୍ରଥମ କଥା ହେଲା ଯେ ଯାହା 12 ତାରିଖ 13 ତାରିଖ ଚର୍ଚ୍ଚା ହେଉଥିଲା ଯେ କାହାକୁ କୋଉ ବିଭାଗ ମିଳିପାରେ, କିନ୍ତୁ ବର୍ତ୍ତମାନ ଗୋଟେ ଭିନ୍ନ ଚର୍ଚ୍ଚା ହେଉଛି ଯେ କାହିଁକି ବିଳମ୍ବ ହେଉଛି। ଏବଂ ତା ସହିତ ଯୋଉମାନେ ବି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ଯୋଉ 16 ଜଣ ମୁଖ୍ୟମନ୍ତ୍ରୀ ମୋହନଙ୍କ ସହିତ ଆଉ ଯୋଉ ମୋହନ ମାଝୀଙ୍କ ସହିତ ଆଉ ଯୋଉ 15 ଜଣ ଶପଥ ନେଇଛନ୍ତି, ସେମାନେ ମଧ୍ୟ ଉତ୍କଣ୍ଠାର ସହିତ ଅନେଇଛନ୍ତି ଯେ ସେମାନଙ୍କୁ କୋଉ ବିଭାଗ ମିଳିଛି। ତ ନିହାତି ଭାବେ ଆମେ ଯାହା ସୂଚନା ରହିଛି ଯେ ଆଜି ହୁଏତ ସେ ତାଲିକା ଆସିପାରେ ବା ସେ ଚିତ୍ର ସ୍ପଷ୍ଟ ହୋଇପାରେ କାହାକୁ ବିଭାଗ ମିଳୁଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଯେହେତୁ ଆଜି ସରକାରୀ ଛୁଟି ରହିଛି, ତେଣୁ ରାଜଭବନରୁ ଯୋଉ ତାଲିକା ଆସିବା କଥା ଏବଂ ତେଣୁ କରିକି ହୁଏତ ଇଏ ସୋମବାର ଦିନ ମଧ୍ୟ ଆସିପାରେ ବୋଲି କୁହାଯାଉଛି। କିନ୍ତୁ ଏନେଇକି କୌଣସି ସ୍ପଷ୍ଟ ସୂଚନା ନାହିଁ। ଯେହେତୁ 3 ଦିନ ହେଇଗଲାଣି ଏବଂ ଅନେକ ଚର୍ଚ୍ଚା ଆଲୋଚନା ଲାଗିକି ରହିଛି ଯେ କିଏ କୋଉ ବିଭାଗ ନେଉଛି, ତେଣୁ ହୁଏତ ଆଜି ଆସିପାରେ ତାଲିକା ବୋଲି ଆମେ କହିପାରିବା। କିନ୍ତୁ ସବୁଠୁ ବଡ କଥା ହେଲା କାହାକୁ କୋଉ ବିଭାଗ ମିଳୁଛି ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ନିଜେ କୋଉ ବିଭାଗ ରଖୁଛନ୍ତି, ଦୁଇ ଯୋଉ ଉପମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି ପ୍ରଭାତୀ ପରିଡ଼ା, କେବି ସିଂଦେବ, ସେମାନେ କୋଉ ବିଭାଗ ତାଙ୍କ ପାଖରେ ରଖିବେ, ଏବଂ ଯୋଉ 8 କ୍ୟାବିନେଟ ମନ୍ତ୍ରୀ ଅଛନ୍ତି କାହାକୁ କୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ, ଏସବୁକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଇଛି। ଏବଂ ଯଦି ଦେଖିବା ଯୋଉ 16 ଜଣ କ୍ୟାବିନେଟ ବା 16 ଜଣିଆ ମନ୍ତ୍ରିମଣ୍ଡଳରେ ଯୋଉ ଶପଥ ନେଇଛନ୍ତି, ଯଦି ଦେଖିବେ ସେଥିରୁ କେବଳ କେବି ସିଂଦେବ ଯିଏକି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି, ତାଙ୍କୁ ଛାଡ଼ିଦେଲେ ଆଉ ଯୋଉ 15 ଜଣ ବା ଆଉ ଯୋଉ 14 ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି, ସେମାନେ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଉଛନ୍ତି। ଏବଂ ସବୁଠୁ ବଡ କଥା ହେଲା 8 ଜଣ ଯୋଉମାନେ ରହିଛନ୍ତି କି ନୂଆ ବିଧାୟକ ବା ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସିଛନ୍ତି ଏବଂ ସେମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି। ତ ନିହାତି ଭାବେ କାହାକୁ କୋଉ ବିଭାଗ ଦିଆଯିବ ଏବଂ କାହା କୋଉ ଆଧାରରେ ଦିଆଯିବ, ଇଏ ବିଭାଗ ବଣ୍ଟନର ମାପକାଠି କଣ ହବ, ତ ତାକୁ ନେଇକି କୋଉଠି ନା କୋଉଠି ଗୋଟେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ଏବଂ ଆମେ କହିପାରିବା ଯେହେତୁ ନୂଆ ଭାବେ ଯୋଉମାନେ ବିଧାୟକ ଯେତିକି ଆସିଛନ୍ତି ତାଙ୍କ କ୍ଷେତ୍ରରେ ତାଙ୍କର ଯୋଉ ଶିକ୍ଷାଗତ ଯୋଗ୍ୟତା ରହିଛି ବା କୋଉ ବ୍ୟାକଗ୍ରାଉଣ୍ଡରୁ ସେ ଆସୁଛନ୍ତି, ଇଏ ନିହାତି ଭାବେ କୋଉଠି ନା କୋଉଠି ତାକୁ ଦେଖିକି ବିଭାଗ ବଣ୍ଟନ କରାଯିବ।
ଏବଂ ଆଉ ଯୋଉ ମନ୍ତ୍ରୀପଦ ଖାଲି ରହିଛି ସୋମରଞ୍ଜନ, ତାକୁ ନେଇ କଣ ଚର୍ଚ୍ଚା ଆଲୋଚନା ହେଉଛି, ତାହା କେତେ ଶୀଘ୍ର ପୂରଣ କରାଯାଇପାରେ?
ଦେଖନ୍ତୁ, ଆହୁରି 6 ମନ୍ତ୍ରୀ ପଦବୀ ଖାଲି ରହିଛି। ତେଣୁ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ହୁଏତ ଦଳ ବା ସରକାର ଯୋଉ ଚିନ୍ତା କରୁଛି କି ଆଉ କିଛି ଚେହେରାକୁ ସାମିଲ କରିକି ଏକାଥରେ ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟନ କରିବା ପାଇଁ ବା ପୋର୍ଟଫୋଲିଓ ବାଣ୍ଟିବା ପାଇଁ। କାହିଁକି ନା ଆମେ ଦେଖିଥିଲୁ ଯେ ଆପଣ ଲକ୍ଷ୍ମଣ ବାଗଙ୍କ କଥା କୁହନ୍ତୁ, ରଘୁରାମ ମାଛଙ୍କ କଥା କୁହନ୍ତୁ, ସେମାନେ ସାମାନ୍ୟ ଅସନ୍ତୁଷ୍ଟ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ବିଶେଷ କରିକି ଯେହେତୁ ଯୋଉ 16 ଜଣିଆ ମନ୍ତ୍ରିମଣ୍ଡଳ ହେଇଥିଲା ସେଥିରେ ମାତ୍ର 12 ଜିଲ୍ଲା ବା 13 ଜିଲ୍ଲାକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଥିଲା, ଅର୍ଥାତ୍ 13 ଜିଲ୍ଲାର ନେତାମାନେ ଏଇ ମନ୍ତ୍ରିମଣ୍ଡଳରେ ସାମିଲ ହେଇଥିଲେ। ତେଣୁ ଅନେକ ଜିଲ୍ଲା ବି ରହିଛି ଯୋଉଥିରେ ଯୋଉ ଜିଲ୍ଲା ଗୁଡ଼ିକର ନେତାମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନାହାନ୍ତି। ଏବଂ ଆମେ ମଧ୍ୟ କହୁଥିଲୁ ଯେମିତି ସେ ଲକ୍ଷ୍ମଣ ବାଗ କୁହନ୍ତୁ କିମ୍ବା ରଘୁରାମ ମାଛ କୁହନ୍ତୁ, ଯୋଉମାନେ ଆଶା ହେଇଥିଲେ ସେମାନେ ସାମାନ୍ୟ ଅସନ୍ତୋଷ ବା କ୍ଷୋଭ ମଧ୍ୟ ପ୍ରକାଶ କରୁଥିଲେ। ଏବଂ ଆଉ ଯୋଉ 6ଟି ମନ୍ତ୍ରିମଣ୍ଡଳ ରହିଛି, ତ ସେ ପାଇଁ ବି ଚିନ୍ତା କରାଯାଉଛି ଯେ ହୁଏତ ସେଠି ମଧ୍ୟ କାହାକୁ ଘୋଷଣା କରିକି ବା କିଛି ନା ଘୋଷଣା କରିକି ସେଠି ମଧ୍ୟ ତାଙ୍କୁ ତାପରେ ଯାଇକି ମନ୍ତ୍ରୀ ବିଭାଗ ବଣ୍ଟନ କରାଯାଇପାରେ। କିନ୍ତୁ ଯାହା ସ୍ପଷ୍ଟ ସୂଚନା ଯଦିଓ ଆସିନି, ଆମେ କହିପାରିବା ଯେ ହୁଏତ ଆଜି ଚିତ୍ର ସ୍ପଷ୍ଟ ହେଇପାରେ ଯେ 16 ଜଣିଆ ମନ୍ତ୍ରିମଣ୍ଡଳରେ କାହାକୁ କୋଉ ବିଭାଗ ମିଳୁଛି ଏବଂ କାହା ପାଖକୁ କୋଉ ବିଭାଗ ଯାଉଛି।
ଓକେ।
ନିଶ୍ଚିତ ଭାବରେ ସୌମ୍ୟରଞ୍ଜନ, ଅପେକ୍ଷା ରହିବ ଯେ କେତେ ଶୀଘ୍ର ଏ ଚିତ୍ର ସ୍ପଷ୍ଟ ହେଉଛି ଯେ କାହାକୁ କେଉଁ ବିଭାଗର ଦାୟିତ୍ୱ ମିଳୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।